+2 ରେଜଲ୍ଟକୁ ନେଇ ଆସିଲା ଏବେ ଏବେ ସବୁଠାରୁ ବଡ଼ ଖବର ଯେ କେଉଁ ଦିନ ପ୍ରକାଶ ପାଇବ ତୁମର +2 ରେଜଲ୍ଟ, ତାକୁ ନେଇ ବଡ଼ ଅପଡ଼େଟ୍ ଦେଇଛି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE। ଏବଂ ତୁମେମାନେ ଜାଣିଥିବ, ଆଜି CBSEର ରେଜଲ୍ଟ ପ୍ରକାଶ ପାଇଛି। ତାକୁ ନେଇ ବହୁତ ପିଲା କ'ଣ କରିଛନ୍ତି, ଉତ୍କଣ୍ଠା ଜାହିର କରିଛନ୍ତି ବା ନିଜର ମତ ପ୍ରତିଭେଦ ଦେଇଛନ୍ତି ଯେ ସବୁ ବର୍ଷ CHSE କାହିଁକି ଆମର ରେଜଲ୍ଟ ବିଳମ୍ବରେ ପ୍ରକାଶ କରୁଛି। ତୁମେ ଆଗରୁ ଜାଣିଥିବ ଯେ +3 ପାଇଁ ଆବେଦନ ଆରମ୍ଭ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ +2 ରେଜଲ୍ଟ ବାହାରିନି, ଯାହାକୁ ନେଇ ବହୁତ ପିଲା ଚିନ୍ତିତ ଅଛନ୍ତି ଯେ ସେମାନେ କିପରି ସେମାନଙ୍କର ଷ୍ଟ୍ରିମ୍ ବାଛିବେ, କ'ଣ କରିବେ, ଏସବୁ ବିଷୟରେ ବହୁତ ଦ୍ୱନ୍ଦ୍ୱରେ ପିଲାମାନେ ଅଛନ୍ତି। କିନ୍ତୁ ଆଜି ମେ 13 ତାରିଖ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ +2 ରେଜଲ୍ଟ ବାହାରିନି। ଯେଉଁଦିନ ମେ 2 ତାରିଖ ଦିନ ରେଜଲ୍ଟ ବାହାରିଲା, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଖୁବ୍ ଶୀଘ୍ର ଆମେ +2 ରେଜଲ୍ଟ ବାହାରିବ। ତେଣୁ ଖୁବ୍ ଶୀଘ୍ର ମାନେ ପିଲାମାନେ ଏକ୍ସପେକ୍ଟ କରୁଥିଲେ ଯେ ଗୋଟେ ସପ୍ତାହ ଭିତରେ କ'ଣ ହେଇଯିବ, +2 ରେଜଲ୍ଟ ବାହାରି ପଡ଼ିବ। କିନ୍ତୁ ପୁଣି ଥରେ ମନ୍ତବ୍ୟ ଦିଆଗଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା ବା ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ଯେ +2 ରେଜଲ୍ଟ ଆମର ମେ ତୃତୀୟ ସପ୍ତାହରେ ବାହାରିବ। କିନ୍ତୁ ବର୍ତ୍ତମାନ ଏବେ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଯେ ତୁମର +2 ରେଜଲ୍ଟ ପୂର୍ବରୁ ଯାହା ସୂଚନା ମିଳୁଥିଲା ମେ 18 ତାରିଖରେ ବାହାରିବ ବୋଲି, କିନ୍ତୁ ଏବେ ମେ 18 ତାରିଖରେ ତୁମର ଆଉ +2 ରେଜଲ୍ଟ ବାହାରିବନି। କାରଣ ବହୁତ ପିଲାର କ'ଣ ହେଇଛି, ଏ ପର୍ଯ୍ୟନ୍ତ ତୁମର ମାର୍କସିଟ୍ ତିଆରି ହେଇନି ବା ମାର୍କସିଟ୍ ପ୍ରସ୍ତୁତ ଚାଲିଛି। କାରଣ ତୁମେମାନେ ଜାଣିଥିବ, 5 ଲକ୍ଷ ପିଲା ପାଖାପାଖି ତୁମର ସବୁ ଷ୍ଟ୍ରିମ୍ର ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲର ପରୀକ୍ଷା ଦିଅନ୍ତି। ତେଣୁ ସେମାନଙ୍କର ପୂର୍ବ ପରି କ'ଣ ହେଇଛି ବା ସମସ୍ତଙ୍କର ମାର୍କସିଟ୍ ପ୍ରସ୍ତୁତ ହେଇନି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସବୁବେଳେ ଚେଷ୍ଟା କରି ଆସିଛି ଯେ ସମ୍ପୂର୍ଣ୍ଣ ଭାବରେ, ନିର୍ଭୁଲ ଭାବରେ ସମସ୍ତେ ଯେପରି ଫେୟାରଲି ମାର୍କ ପାଇବେ ଏବଂ ସମସ୍ତଙ୍କର ଖାତା ଠିକ୍ସେ ଦେଖାହେବ ଏବଂ ମାର୍କ ସମସ୍ତଙ୍କୁ ଠିକ୍ ଦିଆହେବ। ଏବଂ ତାଠୁ ବଡ଼ ସବୁଠୁ ଇମ୍ପୋର୍ଟାଣ୍ଟ ଖବର ହେଉଛି, ସମସ୍ତେ ଯେପରି ସଠିକ୍ ଭାବରେ ସେମାନଙ୍କର ସାର୍ଟିଫିକେଟ୍ ପାଇବେ। ଏବଂ ଏଥର ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା Council of Higher Education Department କ'ଣ କରିଛି, ଏଥର ତୁମର ଡିଜିଟାଲ ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ ପ୍ଲାନିଂ ରହିଛି। ତେଣୁ ଡିଜିଟାଲ ସାର୍ଟିଫିକେଟ୍ ଯେହେତୁ ଦିଆହେବ, ସେଥିପାଇଁ ମଧ୍ୟ ଆହୁରି ବିଳମ୍ବ ହେଉଛି। କିନ୍ତୁ କେଉଁ ଦିନ ତୁମର ଏବେ +2 ରେଜଲ୍ଟ ବାହାରିବ, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। କାରଣ ଯେଉଁଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ, ସେଇଦିନ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଚାଲିଯିବ ବା ଭିଡ଼ିଓ ଅପଲୋଡ଼ କରିକି ଆପଣମାନଙ୍କୁ ଆମେ ଜଣାଇଦେବୁ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବ। ବହୁତ ପିଲା ଭିଡ଼ିଓ ଲାଇକ୍ କରୁନାହାନ୍ତି। ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। ପୂର୍ବରୁ ପ୍ରକାଶ ପାଉଥିଲା ଯେ ସମସ୍ତେ ମନେକରେ ଅନୁମାନ କରାଯାଉଥିଲା ଯେ ମେ 18 ତାରିଖ ଦିନ +2 ରେଜଲ୍ଟ ବାହାରିବ। କିନ୍ତୁ ବର୍ତ୍ତମାନ ସୂଚନା ହେଇଛି, ମେ 18 ତାରିଖରେ ଆଉ ରେଜଲ୍ଟ ବାହାରିବନି। ବର୍ତ୍ତମାନର ଡେଟ୍ ଯାହା ସୂଚନା ମିଳୁଛି, ମେ 22 ତାରିଖ ଦିନ କ'ଣ ହେବ, ତୁମର ରେଜଲ୍ଟ ପ୍ରକାଶ କରାଯିବ। ଦିନ 4ଟା ବେଳେ CHSEର ବୋର୍ଡ଼ କାର୍ଯ୍ୟାଳୟରେ ତୁମର ରେଜଲ୍ଟଟିକୁ ପ୍ରକାଶ କରିବାକୁ ନେଇକରି ସମ୍ପୂର୍ଣ୍ଣ ସୂଚନା ମିଳୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେବେ ତୁମର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିଯିବ ଯେ ମେ 22, ସେତେବେଳେ ମଧ୍ୟ ମୁଁ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ଜଣାଇଦେବି। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି।